ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବନ୍ୟପ୍ରାଣୀଙ୍କ ଶିକାର। ପଶ୍ଚିମ ଓଡ଼ିଶାରେ ଏ ଚେର ଲମ୍ବିବାରେ ଲାଗିଛି। ତିନୋଟି ଲେଖାଏଁ ଚିତାବାଘ ଏବଂ ହରିଣ ଚମଡ଼ା ଜବତ କରାଯାଇଛି। ଏନେଇ ଖବର ପାଇବା ପରେ ମାଡ଼ି ବସିଥିଲା ଏସଟିଏଫ୍। ଏଥିରେ ଦୁଇ ଜଣ ଅଭିଯୁକ୍ତ ଖଗେଶ୍ୱର ପୁଟେଲ ଏବଂ ମହେଶ୍ୱର ହାତୀଙ୍କୁ ଗିରଫ କରାଯାଇଛି। ଏସଟିଏଫ୍ର ପୋଲିସ ଇନ୍ସପେକ୍ଟର ମନୋଜ କୁମାର ସେଠୀ ଏକ ଟିମ୍ ନେଇ ଚଢ଼ାଉ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଶ୍ରୀପାଲି ଛକଠାରେ ଗତକାଲି ସକାଳ 7ଟାରୁ ଜଗି ରହିଥିଲା ଏସଟିଏଫ୍ ଟିମ୍। କଳାହାଣ୍ଡି ଜିଲ୍ଲାର କିଛି ବନ୍ୟପ୍ରାଣୀ ଚୋରା ଚାଲାଣକାରୀଙ୍କୁ ଘଟଣାସ୍ଥଳରୁ ଧରିଥିଲା। ସେମାନଙ୍କ ନିକଟରୁ ବାଘ ଏବଂ ହରିଣ ଚମଡ଼ା ସାଙ୍ଗକୁ ବିଭିନ୍ନ ବନ୍ୟପ୍ରାଣୀ ସମ୍ପଦ ଜବତ କରିଥିଲେ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସଟିଏଫ୍ ଟିମ୍ ଏସ୍ପିଙ୍କୁ ରିପୋର୍ଟ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।